ଆଜିକା ଡେଟ୍ରେ ଆପଣ ଗୋଟେ ପ୍ଲାଟଫର୍ମରେ ପହଞ୍ଚି ସାରିଛନ୍ତି, ଏବେକାର ଲକ୍ଷ୍ୟ କ'ଣ?
ଯେମିତି କହିଲେ ଗୋଟେ ପ୍ଲାଟଫର୍ମରେ ପହଞ୍ଚି ସାରିଛି, ତ ସକ୍ସେସର ଡେଫିନେସନ୍ କହିବାକୁ ଗଲେ ପ୍ରତ୍ୟେକ ଦିନ
ଏ କ୍ଷେତ୍ରରେ ଆଗକୁ ବଢ଼ିବେ, ଏ କ୍ଷେତ୍ରରେ ଆଗକୁ ବଢ଼ିବେ ନା ପୁଣି କିଛି ଟର୍ଣ୍ଣିଂ ଆସିବ ଆପଣଙ୍କ ଲାଇଫରେ, ଯେମିତିକି ସାଉଥ ଇଣ୍ଡିଆନ୍ ସିନେମା ହଉ, ବଲିଉଡ଼ ହଉ, ଆଗକୁ ବଢ଼ିବା ପାଇଁ ଚାହିଁବେ?
ସେଇଟା ତ ଭଗବାନ ଜାଣିଥିବେ, ମୁଁ କେମିତି ଜାଣିବି ମୋର ଫ୍ୟୁଚର କ'ଣ?
ଆପଣଙ୍କ ପ୍ରଚେଷ୍ଟା ବି ତ ଆବଶ୍ୟକତା ଅଛି।
ମୋର ନା, ଆମେ କର୍ମ କରିଚାଲିବା। ମୋ କର୍ମଟା ରିଫ୍ଲେକ୍ଟ ହେବ ସାଉଥ ଇଣ୍ଡଷ୍ଟ୍ରିରେ, ଅଲିଉଡ ଇଣ୍ଡଷ୍ଟ୍ରିରେ, ହଲିଉଡ ଇଣ୍ଡଷ୍ଟ୍ରିରେ ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ, how do I know? I will work hard, rest ମାନେ ଯାହା ପ୍ରୋସେସରେ ଥିବ ସେୟା ହେବ।
ଆକୁ ନିଶା ଭାବରେ ଗ୍ରହଣ କରୁଛନ୍ତି ନା ପେଶା ଭାବରେ?
ଦୁଇଟି ଯାକ।
ଦୁଇଟି ଯାକ।
ଆଉ ତ କିଛି ନାହିଁ ଜୀବନରେ।
ଯଦି ଆପଣ ନିଶା ଭାବରେ ନେଇଛନ୍ତି ତ ଠିକ୍ ଅଛି। ପେଶା ଦେଖିଲା ବେଳକୁ ସେତିକି ଆପଣ ଯେତିକି ପାରିଶ୍ରମିକ ଚାହୁଁଛନ୍ତି ସେତିକି ମିଳୁଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି?
ଏଗେନ୍ ସେମ୍ କଥା, ଦୁଇଟି ହାତ ଛାଡ଼ିଲେ ଆପଣ ଜିତିବେ, ବସ୍ତ୍ର ମିଳିବ। ତ ସେୟା, ଯଦି ପୁରା ମନ ଆଉ ପ୍ରାଣରୁ ଜଣେ ଗୋଟେ ଜିନିଷ କରେ, ସେଇଟା କେବେ ବି ବୃଥା ଯିବନି।
ବଡ଼ ଇଚ୍ଛା କ'ଣ ଅଛି ଜୀବନରେ?
ଭଲ ଅଭିନୟ କରିବା।
କେବଳ ଅଭିନୟ?
ଏମିତି ଅନେକ ଗୁଡ଼ାଏ ଲିଷ୍ଟ ଅଛି, ବଟ୍ ମୁଁ ଯଦି ତାକୁ ମାନେ ଗୋଟେ ଶବ୍ଦରେ କହିବି, ତାହେଲେ ଇଏ ସବୁ ଭଲ ଅଭିନୟ କରିବା ମୋ ଜୀବନର ମୁଖ୍ୟ ଇଚ୍ଛା।
ଠିକ୍ ଅଛି। ଯେଉଁମାନେ ନବାଗତ ମାନେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ଯେମିତିକି ମୁଁ ପୂର୍ବରୁ ଆଲୋଚନା କରିଥିଲି କାଷ୍ଟିଂ କାଉଚକୁ ନେଇକି, ଯେଉଁମାନେ ନବାଗତ ମାନେ ଆସିବାକୁ ଚାହୁଁଛନ୍ତି, ଜଣେ ଅଭିନେତା, ଜଣେ ଅଭିଜ୍ଞ ଅଭିନେତା ହିସାବରେ ଆପଣଙ୍କର କ'ଣ ସେମାନଙ୍କ ପାଇଁ ମତାମତ ରହିବ, କ'ଣ ପରାମର୍ଶ ରହିବ ଅଭିନୟ କ୍ଷେତ୍ରରେ ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି?
ଆଗ ଜୀବନକୁ ବୁଝନ୍ତୁ। ଜୀବନକୁ ଯେତେ ବୁଝିପାରିବେ, ସେତେ ଭଲ ଅଭିନୟ କରିପାରିବେ।
ଜଣେ ମଡେଲିଂ କରିବା ପାଇଁ ଓଡ଼ିଶାରେ ଭଲ ପ୍ଲାଟଫର୍ମ ଅଛି?
ବାହାର ରାଜ୍ୟ ଅପେକ୍ଷା କମ୍ ଅଛି, କିନ୍ତୁ ଏବେ ମୋତେ ଲାଗୁଛି ଆଗ ଅପେକ୍ଷା ଯଥେଷ୍ଟ ମାତ୍ରାରେ ମଡେଲିଂ ଇଣ୍ଡଷ୍ଟ୍ରିରେ ଡେଭଲପମେଣ୍ଟ ହେଇଛି।